ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଆଉ କ'ଣ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ଟୋନ୍ଟା ବି ଟିକେ ଅଲଗା ଅଲଗା ଶୁଭା ହେଉଥିବ। ଥଣ୍ଡାଟା ହେଇଯାଇଛି। ଆଉ ଲିଟିକି ରାତି ସାରା ତ ଜ୍ୱର ହେଲାନି, ସକାଳୁ ସକାଳୁ ଜ୍ୱର ହେଲା। ତ ତାକୁ ସବୁ ମେଡ଼ିସିନ ଖୋଇ ଦେଇଛି। ଏବେ ତାକୁ ବୋଉ ତେଲ ମାଲିସ କରିଦେଉଛନ୍ତି। ଆଉ ଯାଉଛି ମୁଁ ତାକୁ ଖୋଇଦେବି କ୍ଷୀର ଛତୁଆ। ତ ଆଉ କ'ଣ ସେ ଖାଇବ? ତ କ୍ଷୀର ଛତୁଆ ଖାଇବ। ଥଣ୍ଡା ତାକୁ ଜୋର ହେଇଯାଇଛି ଆଉ ତା ସହିତ ଜ୍ୱର। ତ ମେଡ଼ିସିନ ଖାଇଛି, ମେଡ଼ିସିନ ଖାଇଲା ଠାରୁ ଟିକେ ସକାଳୁ ଭଲ ଲାଗିଲା। ଏବେ ଖେଳୁଥିଲା। ଆଉ କେଟି ତାର ଗାଧେଇ ସାରିଲାଣି, ତା ମା ତାକୁ ଆଗ ଗାଧେଇ ଦେଲେ। ସେ ଗାଧେଇକିରି ପଳେଇଲାଣି ତା ଭାଇ ଘରକୁ ବୁଲିବାକୁ। ଖାଇନି, ଯାଉ ତ ଡାକେ, ଖାଇବ। ତ ସକାଳୁ ସକାଳୁ ନା ବୋଉ ଯାଇକି କ୍ଷୀର ମାଛ ନେଇ ଆସିଛନ୍ତି। ତ ଯାଉଛି ମାଛ ଭାଜିବି, ତାପରେ ଯାଉଛି ପିଲାଙ୍କୁ ଦୁଇ ଜଣ ଯାକୁ ଖୋଇଦିଏ। ଦୁଇ ଜଣ ଯାକ ତ ଗାଧେଇ ସାରିଲେଣି, ମାନେ ଲିଟି ଖାଲି ପୋଛା ହେଇଛି ଓଦା କପଡ଼ାରେ। ଲିଟି ପଳେଇ ଯାଇଥିଲା ବୁଲିବାକୁ ତା ଭାଇ ସାଙ୍ଗରେ, ତା ଦିଦି ମା ଘରକୁ ପଳେଇ ଯାଇଥିଲା। ତ ତାକୁ ମୁଁ ଆଣିବାକୁ ଯିବି କ'ଣ, ଲିଟି ରହିଗଲା। ତ ଲିଟିକି ସାଙ୍ଗରେ ନେଇକି ଯାଇଥିଲି, ତା ଦିଦି ରଖିଦେଲା ଲିଟିକି। ଆଉ କେଟି ପଳେଇ ଆସିଛି। ବିଲେଇ ଆଇଲା ମାଛ ଖାଇବାକୁ। ସେଠି ଅଳ୍ପ ମାଛ ପକେଇଛି, ଆଉ ପଛରେ ଭାଜିବି। ଯାଉଛି ଆଗ ତାକୁ ଖୋଇଦିଏ, ଡେରି ହେଲାଣି। ତ ଟାଇମ୍ ତ ଆସିକି 10ଟା ବାଜିଗଲାଣି। ମାଛ ଖାଇବୁ? ମାଛ। ଆଉ ଜେଜ କ'ଣ କହିଲେ, ତୁ ଆମ୍ବୁଲ ଲଗେଇ ଖାଇବୁ, ତତେ ମାଛ ଦିଆହବନି।
ମିଛରେ କହିଲେ।
ମିଛରେ କହିଲେ। ତା ଜେଜ କହିଲେ, କେଟିକି ମାଛ ଦବୁନୁ, ତାକୁ ଆମ୍ବୁଲ ଦବୁ, ସେ ଆମ୍ବୁଲ ଲଗେଇ ଖାଇବ, ଆମେ ସମସ୍ତେ ମାଛ ଖାଇବା। ଜେଜ କହିଲେ, ତୁ ଆମ୍ବୁଲ ଲଗେଇ ଭାତ ଖାଇବୁ, ଆମ୍ବୁଲ ଲଗେଇ ଖାଇବୁନୁ?
ମାଛି।
ମାଛି, ସେ ମାଛି ଖାଇବ, ପେଟି ମାଛି ନା। ଚାଲ ବସ ଏଠି, ମୁଁ ନେଇକି ଯାଉଛି, ଯା। ତ ବୋଉ ଗାଧେଇକିରି ମନ୍ଦିର ଯାଇଛନ୍ତି। ତ ବୋଉ ଗାଧେଇକି ମନ୍ଦିର ଯାଇଛନ୍ତି, ତା ସହିତ ସୋରିଷ ତେଲ ଗୋଟେ ଆଣିବେ। ସୋରିଷ ତେଲ ସରିଯାଇଛି, ତ ତେଲ ଗୋଟେ ଆଣିବେ। ଆସନ୍ତୁ, ମୁଁ ଯାଉଛି ଆଗ କେଟିକି ଖୋଇଦିଏ, ତାପରେ ବାପା ଗାଧଉଛନ୍ତି, ତ ଆସନ୍ତୁ, ଆମେ ପଛରେ ଖାଇବୁ। ଆଗ କେଟି ଖାଇବ। କେଟିଟା ବଡ଼ ପିଲାଟା, ତାକୁ ବେଶୀ ଭୋକ କରୁଛି। କ'ଣ ଖାଇବୁ?
ଭାତ ମାଛ।
ଭାତ ମାଛ ମୁଁ ଖୋଇଦେବି ର। ତୁ ଅଇଁଠା ପକେଇବୁ ଡ୍ରେସରେ, ମୁଁ ଖୋଇଦେବି ହେଲା। ବସ୍ ସାଇଜ ହେଇକି ସେ କ'ଣ ହଉଛି, ବସ୍ ସାଇଜ ହେଇକି। କେଟି ଦେଖନ୍ତୁ ଯାଉଛି ସେପଟେ ବୁଲିକି, କାହିଁକିନା ତାଙ୍କର ଆଜି ବାଉଁଶ ଖୋଲା ହେଉଛି, ଖୋଲା ହେଇନଥିଲା। ତ ଖାଇଦେଲା, ଚାଲିଲା। ଲିଟି ଘରେ ନାହିଁ, ଲିଟି ବି ସିଆଡ଼େ ତା ଦିଦିମା ଘରେ, ତ ସେ ଆଉ ଘରେ ରହିଲାନି, କହିଲା ମୁଁ ଯାଉଛି ଲିଟି ପାଖକୁ। ଏପଟେ ବାଉଁଶ ପଡ଼ିଛି, ସେପଟେ ବୁଲିକି ଗଲା। କେଟି ତାର ଖାଇ ଦେଇକିରି ପଳେଇଲା ତା ଦିଦିମା ଘରକୁ, କାହିଁକିନା ଲିଟି ଯାଇଛି, ସେ ଜମା ଘରେ ରହିଲାନି। ତ ସେପଟେ ବୁଲିକି ଗଲା, କାହିଁକିନା ଏପଟେ ବାଉଁଶ ପଡ଼ିଛି, ତ ସେପଟେ ବୁଲିକିରି ଗଲା। ଆଉ ଆଜି ବାବୁଙ୍କର ଆଜି 8 ଦିନ ବାହାଘରକୁ 8 ଦିନ, ତ ଅଷ୍ଟମଙ୍ଗଳା, ତ ତାଙ୍କ ଶ୍ୱଶୁର ଘରକୁ ପଳେଇଲେଣି ସକାଳୁ ସକାଳୁ, ସକାଳ 8ଟା କି 8:30ରେ ଗଲେ ବୋଧେ। ତ ଯାଇଛନ୍ତି। ଆଉ ଦାଦା ମା ମାନେ ଖୁଡ଼ି କହୁଛନ୍ତି ଶୀଘ୍ର ପଳେଇ ଆସିବ, ରନ୍ଧାର ଯାକେ ରହିବନି, ତ ଶୀଘ୍ର ପଳେଇ ଆସିବ। ତ ଆମ ଅଷ୍ଟମଙ୍ଗଳାକୁ ନା ଆମେ ଆସୁ ଆସୁ ମାନେ ଘରୁ ତ ଗଲୁ ଶୀଘ୍ର, ଆସୁ ଆସୁ ହେଇଗଲା ବୋଧେ ରାତି 7ଟା ବାଜିଗଲା ପୁରା। ଘରେ ଆସି ପହଞ୍ଚିଲା ବେଳକୁ 7ଟା କି 7:30 ହେଇଥିଲା। ଏବେ ଯାଉଛୁ ଆମେମାନେ ଖାଇବୁ। ମୋତେ ତ ଥଣ୍ଡା ହେଇଛି, କ'ଣ କରିବି, କ'ଣ ଖାଇବି? କାଲିର ରୁଟି କେଇଟା ଅଛି, ଭାବୁଛି ରୁଟି ଖାଇଦେବି ସେକିକିରି। ବାପା ବୋଉ ତାଙ୍କର ଭାତ ଖାଇବେ, ଭାତ ମାଛ ଆଉ ରୁଟି ଅଛି, ଭାବୁଛି ରୁଟି ଖାଇଦେବି, କାହିଁକିନା ଥଣ୍ଡାଟା ଜୋର ହେଇଛି, ପଖାଳ ଖାଇଲେ ଆହୁରି ବେଶୀ ହେଇଯିବ। ତ ମୋ ପାଇଁକା ପୁଣି ସେଠୁ ଲିଟିର ଦେହ ଖରାପ ହେଉଥିବ ପୁଣି। ତୁ ସେଠି କ'ଣ କରୁଛୁ? ଶୋଇକିରି ଭାବୁଥିଲୁ ମାମା ଫୋନଟା କୋଉଠି ରଖିଛି, ପାଉନୁ? ଖୋଜୁଥିଲୁ ନା କୋଉଠି ମାମା ଫୋନ ରଖିଛି? ଖୋଜିନୁ? ଖୋଜିନୁ ନା? ର ଲିଟି, ତୁ ସେଠି କ'ଣ କରୁଛୁ? ତୁ ସେଠି କ'ଣ କରୁଛୁ? ତୋତେ ମନା କରିଥିଲା ସେଠି କିଛି ଭୟ କରିବନି।
ଛୋଟ ପିଲାଟା ଜାଣିନି।
ଛୋଟ ପିଲା।
ସେଠି ତେଲ ଭା କର, ରିମୋଭର ଭା କର, ନେଲପଲିସ ଭା କର, ପାଉଡର ଚିତା ସବୁ ସେଠି ଭା କରି ଘାଣ୍ଟି ଦଉଛି। ଲିଟି ଭଲ ଅଛି। କଣ ସେଠି କରୁଛୁ ତୁ? କାଇଁ ସେଠି ସବୁ ଭା କରୁଛୁ? ଏନେ ଦି ଜଣ ଯାକକୁ ମାଡ଼ ହବ। ଲିଟି, ହେ ଲିଟି, ତୁ କଣ କରୁଛି? କଣ କଣ କଣ? ସେ ଚିତା ଗୁରା ହାତ ସାରା କଳା କରିଦଉଛି। ତୁ ପାଇଁ ତାକୁ ଦଉଛୁ ନେ ଫୋପାଡ଼େ ନା କଣ? ଦେଖୁଛନ୍ତି ଏଠି ଦି ଜଣ ଯାକ କେମିତି ଚଲେଇଛନ୍ତି ତାଙ୍କର କାମ, କାମ ଲଗଉଛନ୍ତି ମତେ।
ଚାଟି ଯାଉନି ପାଦରେ।
ମୁଁ ଘର ଦ୍ୱାର ସବୁ ସଜାଡ଼ିବାରେ ଲାଗିଛି, ଇଏ ଦୁଇ ଭଉଣୀ ଯାକ ଅସନା କରିବାରେ ଲାଗିଛନ୍ତି। ଛି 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 ଛି, ତୁ ଯୋଉ ଲଗେଇବୁ ତା ଝାଳରେ ନା କାଇଁ। ଆସେ ଆସେ, ଚାଲ। ତରକାରୀ ବନଉ ଚାଲିଛି ତମର। ତ ମୁଁ ଏବେ ମାଛ ତରକାରୀ ବନଉଥିଲି, ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ତା ସହିତ ଆଳୁ ଭାଜି ସାରିଲିଣି। ଯାଉଥିଲି ଏବେ ମସଲା କଷିକିରି ବସେଇ ଦେବାକୁ। ଦି ଭଉଣୀ ଯାକ ଚାଲିଛି ତାଙ୍କର ସେ ଘରେ ଫୋପଡ଼ା ଫୋପଡ଼ି। ଭାତଟା ଆଉ ଟିକେରେ ହେଇଯିବ, ଯିବା ଗାଈଦେବା। ଲିଟି, ଲିଟି, ଉଠିଗଲୁ? ଲିଟାନା, ହାଏ ଲିଟାନା। ସମସ୍ତେ ଖାଇ ପିଇକିରି ଶୋଇପଡ଼ିଥିଲୁ ଆଉ ଲିଟିକି ନା ପୁଣି ଜ୍ୱର ପୁରେଇଥିଲା। ତ ସେଇ କେତେଟା ଗୋଟେ 1:30ରେ ତାକୁ ଜ୍ୱର ପୁରେଇଲା। ତାପରେ ଶୀଘ୍ର ରୋଷେଇ ସାରିକିରି କେଟିକି ଖୋଇଦେଲି, ପୁଣି ଲିଟିକି ମେଡ଼ିସିନ ଖୋଇଲି। ତ ସେ ଏବେ ଟିକେ ଭଲ ଅଛି। କୁଆଡ଼େ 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 ଯାଉଛୁ? ଏଇଠିକି କୁଆଡ଼େ ଉଠିକି ପଳେଇଗଲାଣି। ତା ଦେହଟା ଏବେ ଟିକେ ଭଲ ଲାଗୁଛି। ସେତେବେଳେ ତ ତାକୁ ପୁରା ଆଗ ମେଡ଼ିସିନ ଖୋଇଲି, ତାପରେ ତା ଛାତିରେ ଟିକେ ବେବି ରବ୍ ଲଗେଇଦେଲି, ତ ତାକୁ ପୁରା ଭଲସେ ଘୋଡ଼େଇ ଦେଲି, ସେ ଶୋଇପଡ଼ିଲା। ଯାଉଛି ପିଟନା, ଏ ରିଟି। ଏବେ ତ ମୁଁ ତା ପାଖରୁ ଉଠିକି ଯାଇକି ବାହାରେ ଝାଡ଼ୁ କରିଥିଲି, ଅଧା ଝାଡ଼ୁ କରିଛି, ସେ ମୋତେ ତା କାନ୍ଦ ଟିକେ ଶୁଭା ହେଲା, ତ ମୁଁ ଦୌଡ଼ିକି ପଳେଇ ଆସିଛି। ନା, ଦେହ ଭଲ ଲାଗୁନି? ଯିବୁ ମା ପାଖକୁ? ମା ପାଖକୁ ଯିବୁ? ମା ପାଖକୁ ଯିବୁ? ତ ଯାଉଛି ତାକୁ ବୋଉ ବାହାରେ କନ୍ଦା ବଳୁଛନ୍ତି, ତ ତାଙ୍କୁ ଦେଇ ଆସେ। ବୋଉ ତାଙ୍କୁ ଧରିବେ, ତାପରେ ଘର ଝାଡ଼ୁ କରିବି। ତ ଆଉ କିଛି ବାସନ ଅଛି, ତାକୁ ମାଜିଦେବି। ଉଠୁ, ଚାଲେ ଯିବା ବା, ଏବେ ଯିବା, ଚାଲେ। ଚାଲ ଯିବା, ଯିବା, ଚାଲ ମା ପାଖକୁ ଯିବା, ଚାଲ।
ଗୋଡ଼ ଲଗେଇ ଦେଇକି ବସିଛି। ସେ କହୁଛି, ତା କଥା କାହିଁ ଶୁଣୁନ?
ବାଛୁରୀ କାମ ସାରିଛ?
ବଲ ତା ଜାଗାକୁ ପଳେଇଲା।
ଗୋଟା ଗୋଟା ସେମିତି ବୁଣିଦେଲି। ଆମର ଯେତିକି ମୁନା
ଲିଟି,
ଟିକେ ଟିକେ ବୁଣିଦେଲି।
ଓ ଲିଟି,
2 ବର୍ଷ ହବ।
ଲିଟି, ତତେ ଖେଳଉନାହାନ୍ତି? ଆଜି ବି ଆମର ହେଇଛି ଜନ୍ତାଳ ଭୋଗ, ମାଣ ଚାଉଳ ଭୋଗ। ଏଠି ବସିଲେ ବାପ ପୁଅ ଖାଇବାକୁ, ଆମେ ଘର ଭିତରେ ବୋଉଙ୍କର ମୋର ଖାଇବୁ। ବେଶୀ ଗରମ ଲାଗୁଛି ତ ସେଥିପାଇଁ ବାହାରେ ବସିକି ଖାଇବୁ, ଟେବୁଲ ଫ୍ୟାନ୍ ଲଗେଇ ଦେଇଛୁ। ତ ଆମେ ବୋଉଙ୍କର ମୋର ଘର ଭିତରେ ଖାଇବୁ। ଥଣ୍ଡା ହେଇଛି ନା, ତ ଭଲ ଲାଗୁନି। ଆମେମାନେ ଖାଇକିରି ଉଠୁ ଉଠୁ ଲିଟି ଶୋଇ ପଡ଼ିଥିଲା, ତ ସେ ଉଠିଗଲା, ତାକୁ ବି ଖୋଇଲି। ତ ଅଳ୍ପ ମାନେ ଚାମଚ 2 ଚାମଚ ଭଳିଆ ଖାଇଲା, ଆଉ ଖାଇଲାନି। ତାକୁ ପୁରା ଜ୍ୱର ପୁରେଇଲାଣି, ତ ମୁଣ୍ଡଟା ପୁରା ଉଷୁମ ଲାଗୁଛି। ଓ ଜୋର ମୁଣ୍ଡଟା ଉଷୁମ ଲାଗିଲାଣି। ତ ଯାଉଛି ତାକୁ ଏବେ ଫ୍ଲେକ୍ସନ୍ ଖୋଇଦେବି, ଜ୍ୱର ମେଡ଼ିସିନଟା ଖୋଇଦେବି। ତାପରେ ତାକୁ ଟିକେ ଜ୍ୱରଟା ଓହ୍ଲେଇଗଲା ପରେ ସେ ଶୋଇବ। କ'ଣ ହେଉଛି, ଖାଲି ଖାଇଦେଉଛି, କମିଯାଉଛି, ପୁଣି ହେଉଛି, ତ ଜମା ଭଲ ଲାଗୁନି। ଜ୍ୱରଟା ପୁରେଇ ଆସିଲା ବେଳକୁ ମାନେ ଖେଳେ ନା, ସବୁବେଳେ ବସିକି ଏକାଟିଆ ତାର ଖେଳେ, ତ ଖେଳୁନି, ଖାଲି କାନ୍ଦୁଛି, ସେଥିପାଇଁ ଭଲ ଲାଗୁନି। ସୋ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.
ହୃଦୟ କାଗଜ ମୋର।